ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ମଙ୍ଗଳବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରେ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ। ଯୋଗ୍ୟ ଭାଗଚାଷୀଙ୍କ ସମସ୍ୟା ସମାଧାନ ହେବ। ଏଣିକି ଚାଷୀମାନଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟି ପୁନର୍ଗଠନ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି। ଭାଗଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। ପରବର୍ତ୍ତୀ ଖବର, ସମ୍ବଲପୁରୀ ଲୋକଙ୍କ ଦୁଃଖ ଶୁଣିଲେ ସରକାର। ଆଜି 1400 ଲୋକଙ୍କ ଅଭିଯୋଗ ଶୁଣାଣି ହୋଇଛି। ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ 19,50,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ପରବର୍ତ୍ତୀ ଖବର, କମି ଆସିଲାଣି କିରୋସିନ ଚାହିଦା। ଆଗ ଭଳି ଆଉ କିଣୁନାହାନ୍ତି ଗ୍ରାହକ। ପୂର୍ବରୁ ବିଜୁଳି ଚାଲିଗଲେ ଡିବିରି ଲଣ୍ଠନ ଜାଳିବାକୁ ଏବଂ ରୋଷେଇ କରିବାକୁ ମଧ୍ୟ କିରୋସିନ ଦରକାର ହେଉଥିଲା। ଏବେ ଆଉ କିରୋସିନ ଉପରେ ଲୋକେ ନିର୍ଭର କରୁନାହାନ୍ତି। ବିଦ୍ୟୁତ, ଗ୍ୟାସ୍, ସୋଲାର ଶକ୍ତିର ବ୍ୟବହାର ବଢ଼ିବା ଯୋଗୁଁ ସରକାରଙ୍କ ପକ୍ଷରୁ ଯୋଗାଣ କିରୋସିନର ଅଧା ବି ଉଠାଣ ହେଉନି। ରାସନ କାର୍ଡ଼ରେ ମିଳୁଥିବା କିରୋସିନ ମଧ୍ୟ କେହି ନେଉନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 3 ମାସକୁ 500 ମିଲିଲିଟର ହିସାବରେ କିରୋସିନ ଯୋଗାଇ ଦିଆଯାଉଛି। ଏ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟକୁ 4944 କିଲୋଲିଟର କିରୋସିନ ଦିଆଯାଇଛି। କିନ୍ତୁ ଏଥିରୁ ମାତ୍ର 1116 କିଲୋଲିଟର କିରୋସିନ ଉଠାଣ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ରକ୍ତ ଛିଟା, ମହାପ୍ରଭୁଙ୍କ ହେଲା ବଡ଼ ମହାସ୍ନାନ। ଆଜ୍ଞା ହଁ, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କ ମହାସ୍ନାନ ହୋଇଛି। ଶ୍ରୀ ବିଗ୍ରହଙ୍କ ଅବକାଶ ନୀତି ସରି ବେଶ ହେଉଥିବା ବେଳେ ଭିତର କାଠ ନିକଟରେ ଜଣେ ଯବାନଙ୍କ ଗୋଡ଼ କାଚ ପଶିଯାଇଥିଲା। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ରକ୍ତସ୍ରାବ ହୋଇଥିଲା। ମନ୍ଦିରର ଏହି ରକ୍ତ ଛିଟା ପଡ଼ିଥିଲା। ଏଣୁ ବିଧି ପରମ୍ପରା ମୁତାବକ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ମହାସ୍ନାନ ସମୟରେ ସର୍ବସାଧାରଣ ଦର୍ଶନ କିଛି ସମୟ ଧରି ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ଅସହ୍ୟ ତାତି, ଛଟପଟ ରାଜ୍ୟବାସୀ। ରୌଦ୍ରତାପ ଜନିତ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା 49 ଜଣଙ୍କୁ ରୌଦ୍ରତାପ ଜନିତ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସମ୍ବଲପୁରରୁ ସର୍ବାଧିକ 40 ଜଣ ଅସୁସ୍ଥ ଥିବା ସୂଚନା ମିଳିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ସୋମବାର 2:30ରେ ଝାରସୁଗୁଡ଼ା 44.8 ଡିଗ୍ରୀ, ସମ୍ବଲପୁର 42.6, ହୀରାକୁଦ 41.8, ରାଉରକେଲା 41.2, କେନ୍ଦୁଝର 37.8, ଚାନ୍ଦବାଲି 37.6 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଏଥର ଏକ ଘରୋଇ କଲେଜରେ 6 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଏକ ଉଠା ଦୋକାନରୁ ଦହିବରା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ପରେ ସାରା ରାଜଧାନୀରେ ଆତଙ୍କ ସୃଷ୍ଟି ହୋଇଛି। ନୀଳାଦ୍ରି ବିହାର ନୀଳମାଧବ ନିବାସ ପରେ ଡୁମଡୁମା ଅଞ୍ଚଳର ଏକ ଘରୋଇ ଯୁକ୍ତ 2 କଲେଜ ହଷ୍ଟେଲରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ପରବର୍ତ୍ତୀ ଖବର, ଗୁହାରି ଜଣାଇବାକୁ ଖଟିଆରେ ଆସିଲେ ବୃଦ୍ଧା। ମାସିକ ବାର୍ଦ୍ଧକ୍ୟ ଭତ୍ତା 3500 ମିଳିନଥିବାରୁ କଲେ ଅଭିଯୋଗ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜ ଗୁହାରି ଜଣାଇବାକୁ 95 ବର୍ଷୀୟ ବୃଦ୍ଧା ପହଞ୍ଚିଛନ୍ତି। ସୋନପୁର ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଚାଲିଥିଲା। ଏହି ଶୁଣାଣି କାର୍ଯ୍ୟକ୍ରମରେ ସିହାରୀ ଗାଁର ବୃଦ୍ଧା ପୀରା ଚୁହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସ୍ଥାନୀୟ କିଛି ଲୋକ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଇ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ମିଳିବାରେ ହୋଇପାରେ ସମସ୍ୟା। ଏଲପିଜି ଡିଷ୍ଟ୍ରିବ୍ୟୁଟର୍ସ ଧମକ ପରେ ବଢ଼ିଲା ଆଶଙ୍କା। ଏଲପିଜି ଡିଷ୍ଟ୍ରିବ୍ୟୁଟର୍ସ ସଂଘ ସରକାରଙ୍କୁ ଧର୍ମଘଟ କରାଇ ନେଇ ଧମକ ଦେଇଛି। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସଂଘ ଚେତାବନୀ ଦେଇଛି, ଯଦି 3 ମାସ ମଧ୍ୟରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନଙ୍କର ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି ବି.ଏସ୍. ଶର୍ମା କହିଛନ୍ତି।
ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର, ଟପିଲା 98,000। ଆଜ୍ଞା ହଁ, ସୁନା ବଜାରରେ ନିଆଁ। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 94,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 86,938 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ମାଟି ଖୋଳିଲେ ବାହାରୁଛି କିରୋସିନ। ଅର୍ଥାତ୍ ଭଦ୍ରକ ବ୍ଲକ ଅଧୀନ ଗଣ୍ଡତଡ଼ା ପଞ୍ଚାୟତରେ ମାଟି ତଳୁ କିରୋସିନ ବାହାରୁଛି। 10 ଫୁଟ ମାଟି ଖୋଳିଲେ ବାହାରୁଛି କିରୋସିନ ଗନ୍ଧ। ଖୋଳା ମାଟିରୁ କିରୋସିନ ଗନ୍ଧ ବାହାରିବା ସହ ଆଖପାଖ ଅଞ୍ଚଳରେ ଖେଳିଯାଇଛି ଏହି ଗନ୍ଧ। ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତରେ ନୂତନ ଗୃହ ନିର୍ମାଣ ପାଇଁ ଖୋଳା ଯାଉଥିଲା ପିଲାର। 10 ଫୁଟ ଗଭୀର ପିଲାର ଖୋଳିଲା ପରେ ଗାତ ଭିତରୁ ଆସିଥିଲା କିରୋସିନ ଉତ୍କଟ ଗନ୍ଧ। କି ମାଟି ଭିତରୁ ଯାହା ବି ବାହାରୁଥିଲା, ତାହା କିରୋସିନ ଗନ୍ଧ କରୁଥିଲା। ଏଥିସହିତ ତେଲ ଚିକିଟା ମାଟି ବାହାରିଥିଲା। ପରବର୍ତ୍ତୀ ଖବର, ପରିବାର ସହ କଥା ହେବାକୁ ଚାହୁଁଛି ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହୱୁର ରାଣା, ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟରେ କରିଛି ଆବେଦନ। ଅର୍ଥାତ୍ ପରିବାରକୁ ଝୁରୁଛି ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ତହୱୁର ରାଣା। ସେ ତାଙ୍କ ପରିବାର ସଦସ୍ୟଙ୍କ ସହ କଥା ହେବାକୁ ଚାହୁଁଛି ଏବଂ ଏଥିରେ ସେ ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟରେ ଆବେଦନ କରିଛି। ସମ୍ପ୍ରତି ତାଙ୍କୁ ଆମେରିକାରୁ ଭାରତ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଅନ୍ୟର କଲ୍ ରେକର୍ଡ଼ିଂ କରୁଛନ୍ତି କି? ସାବଧାନ, ଏଥିପାଇଁ ଆପଣଙ୍କୁ ଜୋରିମାନା ସହ ହୋଇପାରେ ଜେଲ୍। କାରଣ ପ୍ରତିଦିନ ଆମେ ଏକାଧିକ କଲ୍ କରୁ ଏବଂ କଲ୍ ରିସିଭ୍ କରୁ। ସାଧାରଣତଃ ଲୋକମାନେ କଲ୍ କରିବା ସମୟରେ ଅନେକ ଦିଗ ବିଷୟରେ ସଚେତନ ନଥାନ୍ତି। କିଛି ଲୋକଙ୍କର ପ୍ରତ୍ୟେକ କଲ୍ ରେକର୍ଡ଼ିଂ କରିବାରେ ଅଭ୍ୟାସ ଥାଏ। ସେମାନେ ଅନ୍ୟ ବ୍ୟକ୍ତିଙ୍କ ଅନୁମତି ବିନା ଏହା କରନ୍ତି। ଯଦି ଆପଣ ମଧ୍ୟ ସେହିପରି କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ କଲ୍ ରେକର୍ଡ଼ିଂ ଯୋଗୁଁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣ କାହାର ଅନୁମତି ବିନା ଫୋନ୍ କଲ୍ ରେକର୍ଡ଼ିଂ କରନ୍ତି, ତେବେ ଏହା ଗୋପନୀୟତାର ଅଧିକାରରେ ଉଲ୍ଲଂଘନ ଏବଂ ଆପଣ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ପାଇଁ eKYC ଜରୁରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତ ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜ ନିଜ ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର eKYC ଯାଞ୍ଚ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ମିଶନ ଶକ୍ତି ପୁନର୍ଗଠନ ଦୁଇ ନିୟମ ଉପରେ ହାଇକୋର୍ଟ ଜାରି କଲେ ରହିତାଦେଶ। ମିଶନ ଶକ୍ତି ରାଜନୀତିକରଣ ଓ ଶାସକ ଦଳର ସମର୍ଥକ ମହିଳାଙ୍କୁ ମିଶନ ଶକ୍ତିରେ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଲାଗିଲା ଜୋର ଝଟକା। ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି। ଯେଉଁମାନେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଉପରେ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଅଙ୍କୁଶ ଲଗାଇଛନ୍ତି। ଏସବୁ ଥିଲା କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର।